ହୋମ୍ ମେକରରୁ ଏଣ୍ଟରପ୍ରେନିୟର, ଘରୋଇ ଖାଦ୍ୟ ତିଆରି କରି ଜିତୁଛନ୍ତି ମନ। 2000 ଟଙ୍କାରୁ ଆରମ୍ଭ କରିଥିଲେ ଟିଫିନ୍ ବିଜନେସ୍, ଏବେ ବର୍ଷକୁ ରୋଜଗାର 1 କୋଟି। ହୋମ୍ ମେକରରୁ ଏଣ୍ଟରପ୍ରିନିୟର, ଅର୍ଥାତ୍ ଗୃହିଣୀରୁ ବ୍ୟବସାୟୀ। 2000 ଟଙ୍କାରୁ ଆରମ୍ଭ କରିଥିଲେ ଟିଫିନ୍ ସର୍ଭିସ, ଏବେ ବର୍ଷକୁ ରୋଜଗାର 1 କୋଟି ଟଙ୍କା। ଘର ପରିବାର ପାଇଁ ରୋଷେଇ କରୁଥିଲେ। ସୁସ୍ୱାଦୁ ଖାଦ୍ୟ ଖାଇ ସାହି ପଡ଼ିଶା କରୁଥିଲେ ପ୍ରଶଂସା। ସେଇଠୁ ମିଳିଲା ପ୍ରୋତ୍ସାହନ। ଆଜି ଖାଦ୍ୟ ତିଆରି କରି ଲୋକଙ୍କ ମନ ଜିତୁଛନ୍ତି, ଅନ୍ୟକୁ ରୋଜଗାର ଦେଉଛନ୍ତି ମହିଳା ବ୍ୟବସାୟୀ ଲଳିତା ପାଟିଲ। ମହାରାଷ୍ଟ୍ରର ବାସିନ୍ଦା ଲଳିତା ଜଣେ ଫିଜିକ୍ସ ଗ୍ରାଜୁଏଟ୍। ଜୀବନରେ ସେ କିଛି ବଡ଼ କରିବାକୁ ସବୁବେଳେ ଚିନ୍ତା କରି ଆସୁଥିଲେ। ଆର୍ଥିକ ସ୍ତରରେ ସ୍ୱାଧୀନ ହେବା ଥିଲା ତାଙ୍କର ଲକ୍ଷ୍ୟ, ଯେଉଁଥିପାଇଁ ସେ ପିଲାଙ୍କୁ ପାଠ ପଢ଼ାଇ ରୋଜଗାର କଲେ। ପରେ ଏକ ଫାର୍ମାସି କମ୍ପାନୀରେ କାମ କଲେ। କିନ୍ତୁ ଏହି କାମ ଲଳିତାଙ୍କୁ ଯଥେଷ୍ଟ ଆତ୍ମସନ୍ତୋଷ ଦେଉନଥିଲା। ତେଣୁ ସେ ଏମିତି କିଛି କରିବାକୁ ଚାହିଁଲେ ଯେଉଁଥିରୁ ତାଙ୍କୁ ଖୁସି ମିଳିବ। ଏହାପରେ ତାଙ୍କ ମନକୁ ଆସେ ଟିଫିନ୍ ସର୍ଭିସ କରିବାର ଆଇଡିଆ। 2016ରେ ସେ ଏହି ଛୋଟ ବ୍ୟବସାୟ ଆରମ୍ଭ କଲେ। 2000 ଟଙ୍କା ନେଇ ପ୍ରଥମେ ସେ କିଛି ଟିଫିନ୍ ବାକ୍ସ କିଣିଲେ। ଏହାପରେ ଲିଫଲେଟ୍ ବାଣ୍ଟିବାରେ 500 ଟଙ୍କା ଖର୍ଚ୍ଚ କଲେ। ମାତ୍ର 2500 ଟଙ୍କା ଖର୍ଚ୍ଚ କରି ସେ ଘରେ ତାଙ୍କର ଟିଫିନ୍ ବିଜନେସ୍ ଆରମ୍ଭ କଲେ। ଖାଦ୍ୟ ପ୍ରସ୍ତୁତ କରିବାକୁ ସବୁବେଳେ ପସନ୍ଦ କରୁଥିଲେ ଲଳିତା। ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଲଳିତାଙ୍କ ପରିବାର ଏବଂ ସମ୍ପର୍କୀୟ ମଧ୍ୟ ତାଙ୍କ ହାତରନ୍ଧା ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ଲଳିତାଙ୍କ ସ୍ୱାମୀ ଗ୍ୟାସ୍ ଏଜେନ୍ସିରେ କାମ କରନ୍ତି। ଲଳିତା ତାଙ୍କ ଟିଫିନ୍ ସର୍ଭିସ ନାଁ ରଖିଥିଲେ ଘରଚି ଆଠବଣ, ଯାହାର ଅର୍ଥ ହେଉଛି ଘରର ସ୍ମୃତି। ଏଠାରେ ସେ ସମସ୍ତ ଘରୋଇ ଖାଦ୍ୟ ତିଆରି କରୁଛନ୍ତି। ତେବେ ଲଳିତାଙ୍କ ବିଜନେସ୍ କିଛି ଦିନ ପର୍ଯ୍ୟନ୍ତ ଠିକ୍ ଚାଲିଲା, କିନ୍ତୁ ଲୋକେ ତାଙ୍କ ବ୍ୟବସାୟ ଭାବେ ଗ୍ରହଣ କରୁନଥିଲେ। ତେଣୁ ସେ ତାଙ୍କ ବ୍ୟବସାୟକୁ ବଡ଼ କରିବାର ନିଷ୍ପତ୍ତି ନେଲେ। ସେତେବେଳକୁ ତାଙ୍କ ଟିଫିନ୍ ସର୍ଭିସ ଲୋକଙ୍କୁ ପସନ୍ଦ ଆସୁଥିଲା। ଏହାପରେ ଏକ ପ୍ରତିଯୋଗିତାରେ ଭାଗ ନେଇ 7 ଲକ୍ଷ ଟଙ୍କା ଜିତିଲେ ଲଳିତା। ସେହି ଟଙ୍କାରେ ଏକ ହୋଟେଲ କଲେ, ଯେଉଁଠି ସେ ଲୋକଙ୍କୁ ଖାଇବାକୁ ଦେବା ସହ ଟିଫିନ୍ ସର୍ଭିସ ମଧ୍ୟ ଜାରି ରଖିଥିଲେ। ଏହି ହୋଟେଲରେ ଖାଦ୍ୟ ପ୍ଲେଟ୍ 90ରୁ 180 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ବ୍ୟବସାୟରେ ସେ 10 ଜଣ ଲୋକଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ଏହି ବ୍ୟବସାୟରେ 10 ଜଣ ଲୋକଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି ଲଳିତା। ଏବେ ସେ କୋଟିପତି। Bureau report, Pramayee news 7.com।